ମୋର ମ୍ୟାରେଜ୍ ଥିଲା 11 ଡିସେମ୍ବର 2020। ଯଦି ସମୟରେ ହେଇଯାଇଥାନ୍ତା ବି second ଆନିଭର୍ସାରୀ I would have celebrated. କିଛି ପଚରା ହେଇନି ବାବା।
ଲକ୍ଷ। ଖାଲି ଡକ୍ୟୁମେଣ୍ଟେସନ ପାଇଁ ଆସିଥିଲେ କି ସାର୍?
ଆକାଶ, ଦେଖନ୍ତୁ, ଆମେ ବି ବାୟସ୍ଡ କରିବାକୁ ଚାହୁଁନୁ,
ଆସ ଆସ ଆସ
ସାର୍, ଖାଲି
ସୋ that
ଆସ।
ଡକ୍ୟୁମେଣ୍ଟେସନ ପାଇଁ ଆସିଥିଲେ କି?
ହଁ, ଆମେ ବାୟସ୍ଡ ହଁ।
Only for documentation, without any summon.
Okay.
Just I have came to submit the document, bus.
ଆସିଥିଲେ
ଆପଣ BMW କେସ୍ରେ ଆସିଛନ୍ତି?
ନା, BMW କେସ୍ରେ ବି ଆସିନି, କୌଣସି ବି କେସ୍ରେ ଆସିନି।
ସାର୍, କ'ଣ ଥିଲା ମ୍ୟାଟରଟା, କ'ଣ ଥିଲା?
କୌଣସି ସମନ ହେଇନାହିଁ।
ଆଜ୍ଞା ସାର୍।
କିଛି କାମ ଡକ୍ୟୁମେଣ୍ଟ ଦେବାର ଥିଲା, ତା ପାଇଁ ଆସିଥିଲି।
କେଉଁ ଡକ୍ୟୁମେଣ୍ଟ ସାର୍?
ରିଲେଟେଡ୍ ଆକାଶ ବାବୁ,
ଆକାଶ ବାବୁ, ଆପଣ ଯୋଉ BMW କିଣିଥିଲେ, BMW ପ୍ରେଷ୍ଟିଜରୁ 65,000 ଟଙ୍କାରେ 2020ରେ, ସେଇ 65 ଲକ୍ଷ।
65,000? କିଛି ପଚରା ହେଇନି ବାବା।
65 ଲକ୍ଷ। ଖାଲି ଡକ୍ୟୁମେଣ୍ଟେସନ ପାଇଁ ଆସିଥିଲେ କି ସାର୍?
ଆକାଶ, ଦେଖନ୍ତୁ, ଆମେ ବି ବାୟସ୍ଡ କରିବାକୁ ଚାହୁଁନୁ,
ଆସ ଆସ
ସାର୍, ଖାଲି
ସୋ that
ଆସ।
ଡକ୍ୟୁମେଣ୍ଟେସନ ପାଇଁ ଆସିଥିଲେ କି?
ହଁ, ଆମେ ବାୟସ୍ଡ ହଁ।
Only for documentation, without any summon.
Okay.
Just I have came to submit the document, bus.
ଆକାଶ ବାବୁ, ଯୋଉ ମ୍ୟାଟରରେ ଇଡି ଆପଣଙ୍କୁ ଡାକିଥିଲା, ଯୋଉ ମାମଲା ଚାଲିଛି ବିଏମ୍।
ଭାଇ, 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 ରହ, ମୁଁ ବାଇକଟା ନେଉଛି ଆକାଶ ପାଠକଙ୍କର।
ED ଡାକି ନଥିଲା, ମୁଁ ସ୍ୱଇଚ୍ଛାରେ ଆସିକି ଡକ୍ୟୁମେଣ୍ଟଟା ଦେଇକି ଯାଇଛି।
ଆଗରୁ କହିଥିଲେ ଡକ୍ୟୁମେଣ୍ଟ ଦେବା
ର, ଗୋଟେ
ନାଇଁ,
ପାଇଁ।
ଆକାଶ ବାବୁ, ଗୋଟେ କଥା, ଆମେ ବି କୌଣସି କଥା ଭୁଲ ଚଲେଇବା ପାଇଁ ଚାହୁଁନୁ, ସୋ ଦ୍ୟାଟ୍ ଆମେ କ୍ଲାରିଫାଏ ହେବାକୁ ଚାହୁଁ।
ସେଇଟା କିଛି କହିନାହାନ୍ତି। ହଁ, ଇଡି ସମନ କରିନାହିଁ।
ଆଜ୍ଞା।
ପ୍ରଥମ କଥା, ଇଡିର ସମନ ମୋତେ ମିଳିନାହିଁ। ଠିକ୍ ଅଛି। ମୁଁ ସ୍ୱଇଚ୍ଛାରେ ମୋ ପାଖରେ ଡକ୍ୟୁମେଣ୍ଟ ଯେବେ ଆସିଲା, ତ ସେ ରିଲେଟେଡ୍ ଡକ୍ୟୁମେଣ୍ଟ ତାଙ୍କୁ ମୁଁ ଦେଇଦେଲି, ବାସ୍।
ଆଚ୍ଛା,
ଗାଡ଼ି ଡକୁମେଣ୍ଟ ଆଉ
ନାଇଁ, not related to vehicle.
ଆକାଶ ବାବୁ, ଆପଣ ଯୋଉ BMW କିଣିଥିଲେ, କିଛି ଦିନ ପୂର୍ବେ ଚର୍ଚ୍ଚିତ ମିଶ୍ରଙ୍କୁ ଡକା ହେଇଥିଲା, ଯୋଉ 65,000 ଟଙ୍କାରେ
ହଁ, 65,000 କୁଆଡ଼େ ହେବ?
65 ଲକ୍ଷ।
ସରି, କ୍ଷମା କରିବେ, 65 ଲକ୍ଷ ଟଙ୍କାରେ, ସେ ନେଇକରି ଆପଣଙ୍କର ଯୋଉ କାଗଜପତ୍ର, ସେ ନେଇକରି ମଧ୍ୟ ତାଙ୍କୁ ମଧ୍ୟ ପଚରା ଯାଇଥିଲା।
ହଁ ହଁ ହଁ।
ସେ ନେଇକି ଆପଣଙ୍କୁ ଆଜି କିଛି ପଚରା ଉଚରା ହେଇଛି କି?
ନାଇଁ, ସେ ବିଷୟରେ କିଛି ପଚରା ହେଇନି।
ସେଟା କ୍ଲାରିଫାଇ କରିଦେଇଛନ୍ତି ଆଗରୁ ନା?
ସେଟା ଅଲ୍ ବହୁତ ଆଗରୁ କ୍ଲାରିଫାଏଡ଼ ଅଛି। ଜଷ୍ଟ ଖାଲି ଟ୍ରାଞ୍ଜାକ୍ସନ୍ ଥିଲା, ରେଡ଼ି ଫରୱାର୍ଡ଼ ଟ୍ରାଞ୍ଜାକ୍ସନ୍, ସେଥିରେ nothing to be done with that. And ଆଜି ମୋତେ ସମନ ହେଇନାହିଁ। You can recheck with the office. I have not received any kind of summon to come to ED office today.
ତ ଆପଣଙ୍କର ଯୋଉ
ମୁଁ ସ୍ୱଇଚ୍ଛାରୁ ଆସିକି ମୋର ଡକ୍ୟୁମେଣ୍ଟଟା ଦେଇକି, ଯେଉଁଥିରେ କି
ଟାଇମ୍ ବାଉଣ୍ଡ ଥିଲା କି ଯେ ଚାମ୍ବର?
ନାଇଁ, କିଛି ଟାଇମ୍ ବାଉଣ୍ଡ ନଥିଲା। ମୋର ଡକ୍ୟୁମେଣ୍ଟଟା ଆସିଲା। ମୋର ତ ଡକ୍ୟୁମେଣ୍ଟ ଭୁବନେଶ୍ୱରରେ ନାହିଁ, ମୋର ତ ଡକ୍ୟୁମେଣ୍ଟ ବମ୍ବେ କିମ୍ବା ପୁନାରେ ଅଛି।
ହୁଁ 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 ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ମୁଁ ତ ବମ୍ବେ କିମ୍ବା ପୁନା ଯାଇପାରୁନାହିଁ।
ହୁଁ ହୁଁ
ସୋ ମୋତେ ଲେଟ୍ ହେଉଛି ଡକ୍ୟୁମେଣ୍ଟ କ୍ୟାରି କରିବା ପାଇଁ। So gradually I am collecting all my documents and I am submitting those documents.
ପାଣିଗ୍ରାହୀଙ୍କ ସହିତ ଯୋଉ ଲିଙ୍କକୁ ନେଇକରି କୁହାଯାଏ, ତାଙ୍କ ସହିତ ଯୋଉ ସରକାରଙ୍କର ଡିଫରେନ୍ସେସ୍ ଥିଲା, ସେଥିପାଇଁ ଆପଣଙ୍କୁ ମାନେ you have to pay the price, is it?
ହଁ, ହେଇପାରେ, କିଛି କହିପାରିବେନି ସେ ବିଷୟରେ, ହେଇପାରେ। ମୁଁ ତ ଡାଇରେକ୍ଟ ଜାଣିନି ନା କାହିଁ କ'ଣ ହେଇଛି, କାହିଁ ହେଇଛି, କାହା ଯୋଗୁଁ ହେଇଛି। ମୋତେ ତ ବ୍ରିଦିଂ ଟାଇମ୍ ମିଳିଲା କି ଆପଣ? ମୁଁ ଘରୁ ଏଇଠୁ 24 ତାରିଖ ଦିନ ଭୁବନେଶ୍ୱରରୁ I travel to Pune. 24 ରାତିରେ ମୁଁ ପହଞ୍ଚିଛି। 25 ତାରିଖ ଦିନ they raid my house, found nothing. ମୋର କୌଣସି ଘରୁ କିଛି ବି ପାଇଲି ନାହିଁ। ଠିକ୍ ଅଛି, ଠିକ୍ ଅଛି।
24
ବଟ୍ 26ରେ ତାଙ୍କେ ଫୋର୍ସଫୁଲି ମୋତେ ନେଇକି ଆସିଲେ। ହାର୍ଡ଼ଲି 7 ଦିନ ହେଇଥିଲା ମୁଁ କୋରୋନାରୁ ରିକଭର ହେଇଥିଲି। ସୋ ତାପରେ ମୋତେ ସେମାନେ ଆଣିଲେ ତାଙ୍କର।
Sir, ତାଙ୍କର ଯୋଉ ଆଲିଗେସନ ଥିଲା ଯେ ଚାକିରି ନାଁରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଆପଣଙ୍କର ହେଇଛି ଆଉ କିଛି ଟ୍ରାଞ୍ଜାକ୍ସନ ମଧ୍ୟ ହେଇଛି ଆକାଉଣ୍ଟରୁ।
ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ତ ହେଇଛି, ଟ୍ରାଞ୍ଜାକ୍ସନ୍ ପାଇଁ ତ ମନା କରିବା ନାହିଁ। ମୋର ମ୍ୟାରେଜ୍ ଥିଲା 11 ଡିସେମ୍ବର 2020। ଯଦି ସମୟରେ ହେଇଯାଇଥାନ୍ତା ବି second ଆନିଭର୍ସାରୀ I would have celebrated, fine. So ଯେହେତୁ କି ହେଲା ନାହିଁ, ତ ସେ ମ୍ୟାରେଜ୍ ଟ୍ରାଞ୍ଜାକ୍ସନ୍ଟା, ମ୍ୟାରେଜ୍ଟା ତ ଉଦୟପୁରରେ ହେଉଥିଲା, ଠିକ୍ ଅଛି। ପ୍ରଦୀପ ବାବୁ ଏଇଠି ରହୁଛନ୍ତି, ମୋର ଫାଦର ଏଇଠି ଅଛନ୍ତି। And since Taj belongs to Tata Group and I was at Tata Group, so ମୋ ପାଇଁ it is easier to communicate to them and get all the arrangements. So ମ୍ୟାରେଜଟା generally କ'ଣ ହୁଏ? ଝିଅର ବାପା ଖର୍ଚ୍ଚ କରେ, ଠିକ୍ ଅଛି। But we had a mutual understanding that ଆପଣ ଯେତିକି କରିବା ଅଛି ଆପଣ କରନ୍ତୁ, ରେଷ୍ଟ I will handle, ଠିକ୍ ଅଛି। So his share he gave to me. କୌଣସି ପଇସା ତ କ୍ୟାସ୍ ଆକାରରେ ଆସିନି, ତାଙ୍କ ତ ଆକାଉଣ୍ଟରୁ ମୋତେ ସେଭିଙ୍ଗସ୍ ଆକାଉଣ୍ଟରୁ ଆକାଉଣ୍ଟରେ ଆସୁଛି, ଠିକ୍ ଅଛି। ତ ସେଭିଙ୍ଗସ୍ ଆକାଉଣ୍ଟରୁ ଆକାଉଣ୍ଟ ଯେବେ ସେଭିଙ୍ଗସ୍ ଆକାଉଣ୍ଟରୁ ଆସୁଛି, କିଏ ତ କେତେ ମୂର୍ଖ ତ କିଏ ନଥିବ ଯଦି କାହାର ଚୋରା ପଇସା ଥିବ, ସିଏ କ୍ୟାସ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବ। So when I am getting the money from account to account, what is wrong in that?
Last.